ଆପଣମାନେ ଯଦି ଇତିହାସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଫିଲ୍ମ ଦେଖିକି ମଧ୍ୟ ଇତିହାସ ଜାଣିପାରିବେ। ନିକଟ ଅତୀତରେ ରିଲିଜ୍ ହୋଇଥିବା ତାମିଲ ଫିଲ୍ମ ପୋନ୍ନିୟିନ ସେଲଭନ ପାର୍ଟ 1, ଯାହାକି ଏକ ଏପିକ୍ ଡ୍ରାମା ଫିଲ୍ମ। ଫିଲ୍ମକୁ ଡାଇରେକ୍ସନ କରିଛନ୍ତି ମଣିରତ୍ନମ। ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଚିଆନ ବିକ୍ରମ, କାର୍ଥି, ଜୟମ ରବି, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ତ୍ରିଷା କ୍ରିଷ୍ଣନ, ଐଶ୍ୱର୍ଯ୍ୟା ଲକ୍ଷ୍ମୀ। ଫିଲ୍ମଟି ଚୋଳ ସାମ୍ରାଜ୍ୟର ସାମ୍ରାଜ୍ୟ ବିଷୟରେ ଏଠାରେ ବିସ୍ତୃତ କରାଯାଇଛି। ଫିଲ୍ମକୁ ଲୋକମାନେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ଫିଲ୍ମଟି ଇଣ୍ଡିଆରେ 30 ସେପ୍ଟେମ୍ବରରେ ପାଞ୍ଚଟି ଲାଙ୍ଗୁଏଜ ତାମିଲ, ତେଲୁଗୁ, କନ୍ନଡ଼ା, ମାଲାୟାଲମ ଏବଂ ହିନ୍ଦୀରେ ରିଲିଜ କରାଯାଇଛି। ଆପଣମାନେ ନିଜ ପାଖ ହଲକୁ ଯାଇ ଦେଖିପାରିବେ ଏବଂ ଚୋଳ ସାମ୍ରାଜ୍ୟ ବିଷୟରେ ଜାଣିପାରିବେ। ଫିଲ୍ମଟି ମଲ୍ଟି ଷ୍ଟାରର ହୋଇଥିବାରୁ ଫିଲ୍ମର ବଜେଟ୍ 500 କରୋଡ଼ ହୋଇଛି ଏବଂ ପ୍ରଥମ ଦିନରେ ହିଁ ଫିଲ୍ମ 80 କୋଟି ବକ୍ସ ଅଫିସ୍ କଲେକ୍ସନ୍ କରିସାରିଛି ଏବଂ ଦମଦାର ଓପନିଂ ନେଇସାରିଛି। ବିକ୍ରମ ବେଦା ସହିତ କ୍ଲାସ୍ କଲେ ମଧ୍ୟ ଫିଲ୍ମଟି ଭଲ ପରଫର୍ମାନ୍ସ କରିଛି ବକ୍ସ ଅଫିସ୍ କଲେକ୍ସନରେ। ଏହିପରି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ।